ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଯିବା ପରେ ଚାଷୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପାଞ୍ଚଟି ଜିଲ୍ଲାର କ୍ଷୁଦ୍ର ଚାଷୀଙ୍କ ସହିତ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ସୁନ୍ଦରଗଡ଼ର ଭୂମିହୀନ ଚାଷୀ କୁମାରୀ ମାରାଇ, ବରଗଡ଼ ଜିଲ୍ଲାର କ୍ଷୁଦ୍ର ଚାଷୀ ମାଣିକ ପ୍ରଧାନ, ନବରଙ୍ଗପୁରର ଭୂମିହୀନ ଚାଷୀ ଘନ ପାଇକ, ନୟାଗଡ଼ର କ୍ଷୁଦ୍ର ଚାଷୀ ଦାଶରଥୀ ସାହୁ ଏବଂ ମୟୂରଭଞ୍ଜର କ୍ଷୁଦ୍ର ଚାଷୀ ବିନୋଦ କିଶୋର ନାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି।
ଆଜି ଆମ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ଦେଇ ମୁଁ ବହୁତ ଖୁସି। ଏହା ଡାଇରେକ୍ଟଲି 53 ଲକ୍ଷ ଚାଷୀ ଭାଇଙ୍କୁ ବ୍ୟାଙ୍କ ଖାତାକୁ ଗଲା। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ। ମୁଁ ଚାହେଁ ଚାଷୀର ରୋଜଗାର ବଢ଼ୁ, ତାର ଜୀବନ ଧାରଣ ମାନରେ ଉନ୍ନତି ଆସୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସମ୍ମାନର ସହ ବଞ୍ଚୁ। ଏହି ଲକ୍ଷ୍ୟ ନେଇ ମୁଁ କାମ କରୁଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।